ଓଡ଼ିଶା ରାଜ୍ୟ ବହୁମୁଖୀ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶନ ମିଳିତ ମହାସଂଘ ପକ୍ଷରୁ ଆଜି କବିସୂର୍ଯ୍ୟନଗର ସରକାରୀ ଡାକ୍ତରଖାନାରେ 5 ଦଫା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହେବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ଯାଇ ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ଆନ୍ଦୋଳନରେ ସମସ୍ତ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକ ଯୋଗ ଦେଇଥିଲେ। କବିସୂର୍ଯ୍ୟନଗର ଭଳି ରାଜ୍ୟରେ ବହୁ ବ୍ଲକରେ ଏଭଳି ଆନ୍ଦୋଳନ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାଯାଇଛି। Bureau report, viral news.
ନମ୍ରତାର ସହ କ୍ଷୋଭ ଗ୍ଲାନିକୁ ନେଇ ମନ ଭିତରେ ସରକାରଙ୍କୁ ଆମେ ଏହି ନିବେଦନ କରିବୁ, ଆମର ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ, କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସାରା ରାଜ୍ୟର ଯେଉଁ ଆହ୍ୱାନ ଦିଆହେଉଛି ଏବଂ ଜିଲ୍ଲା ଆମର କର୍ମକର୍ତ୍ତାଙ୍କର ନିଷ୍ପତ୍ତି କ୍ରମେ ଆମେ ଯେଉଁ ଆଜି ବୈଠକ କରିଥିଲୁ, ସେ ବୈଠକରେ 5 ଦଫା ଦାବି ନେଇ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ। କାରଣ ଯେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚିବା ଦରକାର ବୋଲି WHO ଯେଉଁ ଡାକରା ଦେଇଥିଲେ, ଆମେ ସ୍ୱାସ୍ଥ୍ୟକର୍ମୀ ଯେଉଁ କ୍ଷେତ୍ର ପରିଦର୍ଶକ, କ୍ଷେତ୍ର କର୍ମଚାରୀମାନେ ଆମେ କାମ କରୁଛୁ। ହେଲ୍ଥ is wealth ବୋଲି କହନ୍ତି। ଆମେ ସମ୍ପତ୍ତିର ଉପର ଧାରାରେ ବସି, ଗନ୍ତାଘରରେ ବସି ଆମେ ଯେତେବେଳେ ଗରିବ ହେଇଯାଇଛୁ, ଆମେ ବେଗାର ହେଇଯାଇଛୁ, ଆମେ ଭିକାରୀ ହେଇଯାଇଛୁ, ଆମେ ଆଜି ନିଃସ୍ୱ ହେଇଯାଇଛୁ। ସରକାର ଆମର କଥା କୌଣସି ବି ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ, ଯାହାକି ଆମର 5 ଦଫା ଦାବି ମାଧ୍ୟମରେ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ନିବେଦନ କରୁଛୁ ଯେ ଆମର ଦାବି ଶୀଘ୍ର ଶୀଘ୍ର ପୂରଣ କରନ୍ତୁ।